ସବସ୍କ୍ରାଇବ୍ କରନ୍ତୁ ହୋମମେଡ୍ ସଲ୍ୟୁସନ୍ସ ଓଡ଼ିଆକୁ ଆଉ ବେଲ୍ ବଟନ୍ ଦବାନ୍ତୁ ଲାଟେଷ୍ଟ ଭିଡ଼ିଓ ସବୁଠାରୁ ପ୍ରଥମେ ଦେଖିବା ପାଇଁ।
ହ୍ୟାଲୋ ଫ୍ରେଣ୍ଡସ୍, ହୋମମେଡ୍ ସଲ୍ୟୁସନ୍ ଓଡ଼ିଆରେ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ କହିବି କଞ୍ଚାଲଙ୍କା ବିଷୟରେ। ହଁ ଫ୍ରେଣ୍ଡସ୍, କଞ୍ଚାଲଙ୍କା ଯାହାକି ବହୁତ ରାଗ। ଏମିତି ତ ଫ୍ରେଣ୍ଡ ବହୁତ ଲୋକ ଅଛନ୍ତି ଯେଉଁମାନଙ୍କୁ ରାଗ ଖାଇବାକୁ ଭଲ ଲାଗେ, ହେଲେ ଆହୁରି କିଛି ଲୋକ ଅଛନ୍ତି ଯେଉଁମାନେ ବିଲକୁଲ ହିଁ ରାଗ ଖାଆନ୍ତିନି। ହେଲେ ଆଜି ମୁଁ କହିବି କଞ୍ଚାଲଙ୍କା ଖାଇଲେ ଆମର କ'ଣ ସବୁ ଲାଭ ମିଳେ। ଯେଉଁମାନେ ଲଙ୍କା ଖାଆନ୍ତିନି ସେମାନେ ଏ ଭିଡ଼ିଓଟି ଦେଖିଲା ପରେ ଲଙ୍କା ଖାଇବା ଆରମ୍ଭ କରିଦେବେ। ତାହେଲେ ଚାଲନ୍ତୁ ଜାଣିବା ଫ୍ରେଣ୍ଡସ୍, ଲଙ୍କା ଖାଇଲେ ଆମକୁ କ'ଣ ସବୁ ଲାଭ ମିଳେ। ଯଦି ଆପଣ ନିୟମିତ ଗୋଟେ କଞ୍ଚା ଲଙ୍କା ଖାଆନ୍ତି, ଏହା ଗୋଟେ କମଳା ଲେମ୍ବୁ ସହିତ ସମାନ। ଗୋଟେ ଦିନରେ ଗୋଟେ କମଳା ଲେମ୍ବୁ ଖାଇଲେ ଆପଣଙ୍କୁ ଯେତିକି ଭିଟାମିନ୍ ସି ମିଳିବା କଥା, ଆପଣ ଯଦି ଗୋଟେ କଞ୍ଚା ଲଙ୍କା ଖାଆନ୍ତି ସେତିକି ଆପଣଙ୍କୁ ଭିଟାମିନ୍ ସି ମିଳିଥାଏ। କ୍ୟାନ୍ସର ରୋଗୀମାନେ ମଧ୍ୟ କଞ୍ଚା ଲଙ୍କା ଖାଇବା କଥା। ନିୟମିତ ଗୋଟେ କଞ୍ଚା ଲଙ୍କା ଖାଇଲେ ଆପଣଙ୍କର ସୁଗାର ଲେବୁଲ ମଧ୍ୟ କଣ୍ଟ୍ରୋଲରେ ରହିଥାଏ। ଆହୁରି ବି କଞ୍ଚା ଲଙ୍କା ଆମର ଓଜନ କମାଇବାରେ ବି ସାହାଯ୍ୟ କରେ। ଯେଉଁମାନଙ୍କୁ ଆର୍ଥ୍ରାଇଟିସ୍ ହୋଇଥାଏ ସେମାନେ ମଧ୍ୟ କଞ୍ଚା ଲଙ୍କା ଖାଇବା କଥା। ଏହା ସେମାନଙ୍କ ପାଇଁ ବହୁତ ଭଲ। ଏଥିରେ ସେମାନଙ୍କ ଜଏଣ୍ଟ ପେନ୍ ଦୂର ହୋଇଥାଏ। କଞ୍ଚା ଲଙ୍କା ଖାଇଲେ ଆମ ଶରୀରର ବିଭିନ୍ନ ପ୍ରକାରର ଟକ୍ସିନ୍ ମଧ୍ୟ ଦୂର ହୋଇଥାଏ, ଯାହାଫଳରେ କି ଆମ ସ୍କିନ୍ ଗ୍ଲୋ କରେ। ଆହୁରି ବି କଞ୍ଚା ଲଙ୍କା ଖାଇଲେ ଏହା ଆମ ଖାଦ୍ୟକୁ ଠିକ୍ ଭାବେ ହଜମ କରେ, ଆମର ରୋଗ ପ୍ରତିରୋଧକ ଶକ୍ତିକୁ ମଧ୍ୟ ବଢ଼ାଇଥାଏ, ଯାହାଫଳରେ କି ସବୁବେଳେ ଆମକୁ ଥଣ୍ଡା, କାଶ, ଜ୍ୱର ଏସବୁ ହୋଇନଥାଏ। କଞ୍ଚା ଲଙ୍କାରେ ଅଧିକା ଭିଟାମିନ୍ ସି ଥିବାରୁ ଏହା ଆମର ହାଡ଼ ଏବଂ ଦାନ୍ତକୁ ଶକ୍ତ କରିବାରେ ସାହାଯ୍ୟ କରେ। ଆଖିର ଦୃଷ୍ଟି ଶକ୍ତିକୁ ମଧ୍ୟ ବଢ଼ାଇଥାଏ। ତାହେଲେ ଜାଣିଲେ ତ ଫ୍ରେଣ୍ଡ, କଞ୍ଚା ଲଙ୍କା ଆମ ଶରୀର ପାଇଁ କେତେ ଭଲ। ହେଲେ ଏହାର ଏତେ ଭଲ ଗୁଣ ଜାଣି କଞ୍ଚା ଲଙ୍କା ଅଧିକା ଖାଇବାକୁ ଚେଷ୍ଟା କରନ୍ତୁନି। ଏହା ଫଳରେ ଆପଣଙ୍କ ଶରୀରରେ ବହୁତ ପ୍ରକାରର କ୍ଷତି ହୋଇପାରେ। ସେଥିପାଇଁ ପ୍ରତିଦିନ ଗୋଟେ ଲଙ୍କା ଖାଆନ୍ତୁ। ଆଉ ମନେ ରଖିବେ ଫ୍ରେଣ୍ଡ, ଯେତେବେଳେ ଲଙ୍କା ଖାଉଛନ୍ତି ତାହାର ମଞ୍ଜିକୁ ବାହାର କରିକି ଖାଆନ୍ତୁ, କେବେ ବି ଲଙ୍କାର ମଞ୍ଜି ଖାଆନ୍ତୁ ନାହିଁ। ତାହେଲେ ରହିଲି ଫ୍ରେଣ୍ଡ, ଆପଣ ମୋର ଏ ଭିଡ଼ିଓର ଦର୍ଶକ ହୋଇଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଯଦି ଆପଣଙ୍କୁ ବି ଏ ଭିଡ଼ିଓଟି ଭଲ ଲାଗିଛି ତାହେଲେ ଲାଇକ୍ କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ଆଉ ଯଦି ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ। ଯଦି କୌଣସି ବିଷୟରେ ଜାଣିବାକୁ ଚାହାନ୍ତି ତାହେଲେ କମେଣ୍ଟ ବକ୍ସରେ ଟାଇପ୍ କରନ୍ତୁ। ମୁଁ ଆପଣଙ୍କ କମେଣ୍ଟର ରିପ୍ଲାଏ ନିଶ୍ଚୟ କରିବି। ମୁଁ ପୁଣି ଆସିବି ଆଉ ଏକ ନୂଆ ଟିପ୍ସ ନେଇ। ସେ ପର୍ଯ୍ୟନ୍ତ ବାଏ।